ଷ୍ଟାର୍ ୱେଟଲିଫଟର ମୀରାବାଇ_ଚାନୁଙ୍କୁ_ଐତିହାସିକ_ସ୍ବର୍ଣ୍ଣ। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡାରେ 190 କିଲୋଗ୍ରାମ ଓଜନ ଉଠାଇ ରେକର୍ଡ କରିବା ସହିତ ଗୋଲ୍ଡ ହାସଲ କରିଛନ୍ତି ଏହି ମଣିପୁରୀ ଝିଅ। ଏଥିସହିତ କମନୱେଲ୍ଥରେ କ୍ରମାଗତ ତୃତୀୟ ସ୍ବର୍ଣ୍ଣ ଜିଣି ଇତିହାସ ରଚିଛନ୍ତି ମୀରାବାଇ। ମହିଳା 48 କେଜି ବର୍ଗରେ ପ୍ରତିଦ୍ୱନ୍ଦିତା କରୁଥିବା ମୀରାବାଇ ସ୍ନାଚ୍ରେ 85 ଏବଂ କ୍ଲିନ୍ ଆଣ୍ଡ ଜର୍କରେ 105 କିଲୋଗ୍ରାମ ଉଠାଇଥିଲେ। ପୂର୍ବରୁ ସେ 2018 ଏବଂ 2022 ରାଜ୍ୟଗୋଷ୍ଠୀ କ୍ରୀଡାରେ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସୁଶୀଲ କୁମାର ଏବଂ ଭିନେଶ ଫୋଗଟଙ୍କ ପରେ ତୃତୀୟ ଭାରତୀୟ ଆଥଲେଟ୍ ଭାବରେ ଲଗାତାର ତୃତୀୟ ରାଜ୍ୟଗୋଷ୍ଠୀ ସ୍ୱର୍ଣ୍ଣ ପଦକ ଜିତିଥିଲେ। ମୀରାବାଇଙ୍କ ଏହି ସଫଳତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୀରାବାଇଙ୍କ ପୂର୍ବରୁ ପୁରୁଷ ୱେଟଲିଫଟର ରିଷିକାନ୍ତ ସିଂ ମଧ୍ୟ ରୌପ୍ୟ ପଦକ ହାସଲ କରିଛନ୍ତି।
मैं बहुत ज़्यादा खुश हूँ कि ये तीसरा गोल्ड मेडल दे पाई हूँ इंडिया के लिए और बहुत ज़्यादा खुश हूँ। मेरा दिमाग में बहुत कुछ चल रहा था कि हाँ, इस बार में मैं मेडल दे तो पाऊंगी, पर मैं रिकॉर्ड भी कर पाएगी कि नहीं। बहुत सारी मेरे ऊपर प्रेशर भी थी इंडिया के पूरा फ्रेंड्स की वजह से और मेरा पूरा इस बार सोच रहा था कि।